ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିବା ପାଇଁ ଦୁଇଟି ଟିମ୍ ଲଢେଇ କରିବେ। ଗଲା 18 ବର୍ଷ ଭିତରେ ଏହି ଦୁଇଟି ଟିମ୍ କେବେ ଲଢି ନଥିଲେ। କ୍ୟାପଟେନସିପ୍ ଥିବା ବେଳେ ଅନ୍ୟପକ୍ଷେ ମାଙ୍ଗାଲୋରର ନବାଗତ କ୍ୟାପଟେନ ରଜତ ପାଟିଦାର ଅଛନ୍ତି। ଶ୍ରେୟସଙ୍କ ଉପରେ ଯଦି କଥା ହେବା, ତେବେ ଶ୍ରେୟସ ହେଉଛନ୍ତି କଲିକତାକୁ ଅନେକ ଥର ବିଜୟର ସ୍ୱାଦ ଚଖାଇଥିବା କ୍ୟାପଟେନ। ଏବେ ଚର୍ଚ୍ଚାରେ ଏହି ଲଢେଇରେ କିଏ ଜିତିବ ଏବଂ କିଏ ହାରିବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 18ତମ ସିଜନର ଫାଇନାଲ ମ୍ୟାଚ୍ ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି। ପଞ୍ଜାବ କିଙ୍ଗସ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହେବେ ମୁହାଁମୁହିଁ। ଆଇପିଏଲ୍ ଶେଷ ଫାଇନାଲ ମ୍ୟାଚ୍କୁ ନେଇ ଆଜି ଗ୍ରାଣ୍ଡ ସେଲିବ୍ରେସନ ହେବାକୁ ଯାଉଛି। ଆଜିର ସେଲିବ୍ରେସନ ଦମଦାର ହେବାକୁ ଯାଉଛି, ଯେଉଁଥିରେ ଅପରେସନ ସିନ୍ଦୁରର ଥିମ୍ ରହିଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଶ ପ୍ରେମର ଏକ ଅନନ୍ୟ ସଙ୍ଗମ ଦେଖିବାକୁ ମିଳିବ। ଅପରେସନ ସିନ୍ଦୁର ମାଧ୍ୟମରେ ଏହା ଦେଶର ସାହସୀ ସୈନିକ, ସେମାନଙ୍କ ତ୍ୟାଗ ଏବଂ ଜାତୀୟ ଗର୍ବ ପାଇଁ ଉତ୍ସର୍ଗୀକୃତ ହେବ ଏହି ସେଲିବ୍ରେସନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମର ଦୈର୍ଘ୍ୟ 1.32 ଲକ୍ଷରୁ ଅଧିକ। ଆଜିର ସେଲିବ୍ରେସନରେ ପ୍ରସିଦ୍ଧ ଗାୟକ ଶଙ୍କର ମହାଦେବନ ଭାରତୀୟ ସଶସ୍ତ୍ର ବାହିନୀ ଉଦ୍ଦେଶ୍ୟରେ ଗାଇବେ। ଶଙ୍କରଙ୍କ ପୁଅ ସିଦ୍ଧାର୍ଥ ମହାଦେବନ ଏବଂ ଶିବମ ମହାଦେବନ ମଧ୍ୟ ତାଙ୍କ ସହିତ ଆଜି ନଜର ଆସିବେ। ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ନିର୍ଦ୍ଦୋଷ ଲୋକଙ୍କୁ ମଧ୍ୟ ଆଜି ଶ୍ରଦ୍ଧାଞ୍ଜଳି ଦିଆଯିବ। ଆଜିର ସମାରୋହରେ କେବଳ ଦେଶ ପ୍ରେମର ଭାବନା ରହିବ ନାହିଁ, ବରଂ ସବୁବେଳେ ପରି ରଙ୍ଗୀନ ସାଂସ୍କୃତିକ କାର୍ଯ୍ୟକ୍ରମ ବଲିଉଡ ତାରକାମାନଙ୍କ ଦ୍ୱାରା ପ୍ରଦର୍ଶନ ହେବ। ଚମତ୍କାର ଲାଇଟ୍ ଶୋ ଏବଂ ଆତସବାଜିର ଏକ ମହାନ ପ୍ରଦର୍ଶନ ହେବାକୁ ଯାଉଛି ଆଜିର ସନ୍ଧ୍ୟାରେ। ଆଜିର କାର୍ଯ୍ୟକ୍ରମ ସନ୍ଧ୍ୟା 6ଟାରେ ଆରମ୍ଭ ହେବ, ଯାହା ଫାଇନାଲ ମ୍ୟାଚ୍ ପରସ୍ପର ସମ୍ମୁଖୀନରେ ହେବ। ସେମାନେ କେବେ ପରସ୍ପରର ସମ୍ମୁଖୀନ ହୋଇନାହାନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍, ଆରସିବି କିମ୍ବା ପଞ୍ଜାବ ପୂର୍ବରୁ କେବେ ହେଲେ ଆଇପିଏଲ୍ ଟାଇଟଲ ହାସଲ କରିନାହାନ୍ତି। ତେଣୁ 1800 ସଂସ୍କରଣରେ ଆଇପିଏଲକୁ ମିଳିବ ଏକ ନୂଆ ବିଜେତା। ବିରାଟ କୋହଲିଙ୍କ ଜର୍ସି ନମ୍ବର ହେଉଛି 18। ପାଖାପାଖି 2 ଦଶନ୍ଧି ଧରି ଏହି ତାରକା ବ୍ୟାଟର ହାତରେ ଟ୍ରଫି ଧରିବାକୁ ଅପେକ୍ଷା କରି ରହିଛନ୍ତି। ବିରାଟ କ୍ୟାରିୟରର ଚତୁର୍ଥ ଆଇପିଏଲ୍ ଫାଇନାଲ ଖେଳିବାକୁ ଯାଉଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହଜାର ହଜାର ଦର୍ଶକଙ୍କୁ 18 ନମ୍ବର ଜର୍ସି ପିନ୍ଧିଥିବା ଦେଖିବାକୁ ମିଳିପାରେ। ତେଣୁ 1800 ସଂସ୍କରଣରେ ଟାଇଟେଲ ଜିତି ବିଭିନ୍ନ ଦୃଷ୍ଟିକୋଣରୁ ଆଇପିଏଲକୁ ସ୍ମରଣୀୟ କରିବା ଆଶାରେ ରହିଛି ଆରସିବି। ପୂର୍ବରୁ ଆରସିବି 2009, 2011 ଓ 2016ରେ ଫାଇନାଲ ଖେଳିଥିଲେ ହେଁ ରନର୍ସ ଅପ୍ରେ ସନ୍ତୁଷ୍ଟ ରହିନଥିଲା। ଅନ୍ୟପକ୍ଷରେ ପଞ୍ଜାବ 2014ରେ ରନର୍ସ ଅପ୍ ହୋଇଥିଲା। କୋହଲି ଅନ୍ତର୍ଜାତୀୟ ଟି-20 ଓ ଟେଷ୍ଟ କ୍ରିକେଟରୁ ଅବସର ନେଇଯାଇଥିବାରୁ ଆଉ ଅଧିକ ସମୟ ପଡ଼ିଆରେ ଦେଖିବାକୁ ମିଳୁନାହାନ୍ତି। ତେଣୁ ତାଙ୍କ ଖେଳ ଦେଖିବା ପାଇଁ ଦର୍ଶକଙ୍କ ମନରେ ଅଧିକ ଭାବାବେଗ ଅଛି। କ୍ୱାଲିଫାୟର 1ରେ ଆରସିବି 8 ୱିକେଟରେ ପଞ୍ଜାବ କିଙ୍ଗସକୁ ପରାସ୍ତ କରିଥିଲା। ତେଣୁ ଦଳଠାରୁ ସେପରି ଆଉ ଏକ ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ରହିବେ କୋହଲିଙ୍କ ଫ୍ୟାନ୍ସ। ପ୍ରତିବର୍ଷ ଭଳି କୋହଲି ଚଳିତ ବର୍ଷ ମଧ୍ୟ ପ୍ରଚୁର ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 614 ରନ୍ ସ୍କୋର କରି ଫର୍ମରେ ଥିବାର ପରିଚୟ ଦେଇଛନ୍ତି। ଏହି ସୁପରଷ୍ଟାରଙ୍କ ବ୍ୟତୀତ ଫିଲ୍ ସଲ୍ଟ, ମୟଙ୍କ ଅଗ୍ରୱାଲ, ଅଧିନାୟକ ରଜତ ପାଟିଦାର ଓ ଜିତେଶ ଶର୍ମାଙ୍କୁ ନେଇ ଦଳର ବ୍ୟାଟିଂ ଲାଇନଅପ୍ ବେଶ୍ ଦୃଢ଼ ରହିଛି। ଆହତ ସମସ୍ୟା ଯୋଗୁଁ ଗତ ଦୁଇଟି ମ୍ୟାଚ୍ରେ ଖେଳିପାରି ନଥିବା ଟିମ୍ ଡେଭିଡ୍ ଯଦି ଫିଟ୍ ହୁଅନ୍ତି, ତେବେ ଡେଥ୍ ଓଭରରେ ସେ ଓ ରୋମାରିଓ ସେଫର୍ଡ ଦଳକୁ ବହୁ ଫାଇଦାରେ ରଖିପାରିବେ। ବ୍ୟାଟିଂରେ କୋହଲିଙ୍କ ଭଳି ବୋଲିଂରେ ଜୋସ୍ ହାଜେଲଉଡ୍ 21ଟି ୱିକେଟ୍ ନେଇ ଆରସିବି ପାଇଁ ସମ୍ଭାବନା ସୃଷ୍ଟି କରିଛନ୍ତି। ଏହି ଅଷ୍ଟ୍ରେଲୀୟ ଖେଳାଳିଙ୍କଠାରୁ ଆରସିବି ଆଉ ଏକ ଶ୍ରେଷ୍ଠ ପ୍ରଦର୍ଶନ ଆଶା କରୁଛି। ଅନ୍ୟପକ୍ଷରେ କ୍ୱାଲିଫାୟରରେ ହାରିବା ପରେ ଶ୍ରେୟସ ଆୟରଙ୍କର ନେତୃତ୍ୱାଧୀନ ପଞ୍ଜାବ କ୍ୱାଲିଫାୟର 2ରେ 5 ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଦକ୍ଷତା ଦେଖାଇଛି। ଦୀର୍ଘ 11 ବର୍ଷ ପରେ ପଞ୍ଜାବ ଫାଇନାଲରେ ପ୍ରବେଶ କରିଛି। ଅଧିନାୟକ ଆୟର ଓ କୋଚ୍ ରିକି ପଣ୍ଟିଂଙ୍କ କମ୍ବିନେସନ ବେଶ୍ ଜମୁଛି। ଆୟର ଗତବର୍ଷ ନିଜ ନେତୃତ୍ୱରେ କୋଲକାତା ନାଇଟ୍ ରାଇଡର୍ସକୁ ଚାମ୍ପିୟନ କରାଇଥିଲେ। ସେ ମଧ୍ୟ ଚମତ୍କାର ଫର୍ମରେ ଥାଇ 603 ରନ୍ ସଂଗ୍ରହ କରିସାରିଛନ୍ତି। ଆଇପିଏଲ୍ର 18 ବର୍ଷ ଇତିହାସରେ ସେ ଏକମାତ୍ର ଅଧିନାୟକ ଭାବେ ତିନୋଟି ଭିନ୍ନ ଭିନ୍ନ ଦଳକୁ ଫାଇନାଲରେ ପହଞ୍ଚାଇଛନ୍ତି। ତୃତୀୟ ଦଳଟି ହେଉଛି ଦିଲ୍ଲୀ କ୍ୟାପିଟାଲ୍ସ। କିଛି ମାସ ତଳେ ପଞ୍ଜାବ ଦଳରେ ସାମିଲ ହୋଇଥିବା ଆୟର ନିଜକୁ ନୂଆ ଫ୍ରାଞ୍ଚାଇଜ୍ ଦଳକୁ ଟ୍ରଫି ଜିତାଇବାକୁ ଭୋକିଲା ଅଛନ୍ତି। ଆୟରଙ୍କ ସହ ପ୍ରଭସିମରନ ସିଂ, ଜୋସ୍ ଇଂଲିସ୍, ପ୍ରିୟଙ୍ଶ ଆର୍ଯ୍ୟ ଓ ଶଶାଙ୍କ ସିଂଙ୍କୁ ନେଇ ପଞ୍ଜାବ ଦଳର ବ୍ୟାଟିଂ ଲାଇନଅପ୍ ବେଶ୍ ଆକ୍ରମଣାତ୍ମକ ରହିବ।
ମାର୍କୁସ ଜାନସେନଙ୍କ ଅନୁପସ୍ଥିତିରେ ଦଳର ବୋଲିଂ ବିଭାଗ ସାମାନ୍ୟ ଦୁର୍ବଳ ମନେ ହେଉଥିଲେ ହେଁ ମୁମ୍ବାଇକୁ ହରାଇବା ପରେ ଦଳର ମନୋବଳ ବହୁତ ଉପରକୁ ଯାଇଛି। ସ୍ପିନ୍ ଏକ୍ସପର୍ଟ ଯୁଜବେନ୍ଦ୍ର ଚହଲ ଏବେ ମଧ୍ୟ ହାତରେ ଆଘାତଜନିତ ସମସ୍ୟାରେ ଥିଲେ ହେଁ ନିଜ ପୂର୍ବ ଫ୍ରାଞ୍ଚାଇଜ୍ ଆରସିବି ବିପକ୍ଷରେ ପ୍ରଭାବଶାଳୀ ପ୍ରଦର୍ଶନ କରିବେ ବୋଲି ଲକ୍ଷ୍ୟ ରହିଛି। ଉତ୍ସାହକୁ ଦ୍ୱିଗୁଣିତ କରିବ ଆଜିର ମ୍ୟାଚ୍। ଯୁଜବେନ୍ଦ୍ର ଚହଲଙ୍କ ଉପରେ ସମସ୍ତଙ୍କ ନଜର ମଧ୍ୟ ରହିବ। ଆଜିର ଫାଇନାଲ ମ୍ୟାଚ୍ରେ ବର୍ଷା ହେବାକୁ ନେଇ ସମ୍ଭାବନା ରହିଛି। ଯଦି ବର୍ଷା ହୁଏ, ତେବେ 120 ମିନିଟରେ ଖେଳ ଶେଷ କରାଯିବାକୁ ଉଦ୍ୟମ କରାଯିବ। ଯଦି 120 ମିନିଟରେ ଖେଳ ଶେଷ ନ ହୋଇପାରେ, ତେବେ ରିଜର୍ଭ ଡେରେ ଖେଳ ହେବ। ଏନେଇ ଦର୍ଶକମାନେ ଅନେକ ଉତ୍ସାହ ଅଛନ୍ତି।